ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପ୍ରବାସୀଙ୍କୁ ଅଣଦେଖା, ପୋକ ଖାଦ୍ୟ ଖାଇବାକୁ ଦେଲେ। ସଟଡାଉନ ସମୟରେ ୭ ଜଣ ପ୍ରବାସୀଙ୍କୁ ଛାଡ଼ିଦେଲେ ରାସ୍ତା କଡ଼ରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଏହି ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଲେ ମଧ୍ୟ ଯେତେ କ୍ୱାରେଣ୍ଟାଇନ ସେଣ୍ଟର ସବୁ ପ୍ରାୟ ବନ୍ଦ ହୋଇଗଲାଣି। ଜିଲ୍ଲା ପ୍ରଶାସନ ବାହାର ବ୍ଲକକୁ ଦେଖାଇ ବାହା ବାହା ମାରୁଛନ୍ତି, କିନ୍ତୁ ଦିନେ ହେଲେ ଏହି ମୋହନା ବ୍ଲକର କ୍ୱାରେଣ୍ଟାଇନ ସେଣ୍ଟରକୁ ଆସୁନାହାନ୍ତି ଦେଖିବାକୁ। ଏପଟେ କରୋନା ଯୋଦ୍ଧା କାନ୍ଦିବା ଦେଖି ଲୋକେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ପ୍ରବାସୀଙ୍କ ଖାଇବାରେ ମିଳୁଛି ପୋକ। ଏମିତିକି 22 ଦିନ ରଖି ବିନା ପରୀକ୍ଷାରେ ତାଙ୍କୁ ଦଉଛନ୍ତି ଖାଇବାକୁ। ସଟଡାଉନ ସମୟରେ 1000 ଟଙ୍କା ଦେଇ କହୁଛନ୍ତି ଯିବାକୁ, କିନ୍ତୁ ପ୍ରବାସୀ କେମିତି ଯିବେ ସେ କଥା ଚିନ୍ତା ନାହିଁ କାହାର। ରାସ୍ତା କଡ଼ରେ ପ୍ରବାସୀଙ୍କୁ ଛାଡ଼ିଦେଲେ। ଦୀର୍ଘ 3 ଘଣ୍ଟା କାଳ ଛୋଟ ପିଲାଙ୍କୁ ଧରି ଖରାରେ ସମୟ ବିତାଇଲେ ପ୍ରବାସୀ।
ପ୍ରବାସୀମାନେ ଅନ୍ତର୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲୁ। ଆଜକୁ ଆମର 22 ଦିନ ହେଲା, ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରିଲିଜ୍ କରାହେଲା। ତ 21 ଦିନ ପୂର୍ବରୁ ଆମେ ଇନଫର୍ମ କରିଥିଲୁ କି ଆଉ ଆମର କାଗଜପତ୍ର ରେଡ଼ି କରନ୍ତୁ, ଆଉ ଶନିବାର ରବିବାରଟା ପଡ଼ୁଛି ତା ପର ଡେଟ୍ରେ, ଆଉ ଶନିବାର ରବିବାର ତ ସଟ୍ଡାଉନ୍ ରହିବ, କେମିତି ଆମେ ଯାଇପାରିବୁ ନିଜ ନିଜ ଗାଁକୁ? ତ ତାଙ୍କେ କହିଲେ କି ଯେ ଠିକ୍ ଅଛି, ଆମେ ତା'ର ବ୍ୟବସ୍ଥା କରିକି ନିଜର ପଞ୍ଚାୟତକୁ ଛାଡ଼ିବୁ ବୋଲିକି। କିନ୍ତୁ ତାଙ୍କେ ଯେତେବେଳେ କାଗଜପତ୍ର ରେଡ଼ି କରିକି ଆମର ଯେଉଁ ଅର୍ଥ ଆକାରରେ କି ଆମର ସାର୍ଟିଫିକେଟ୍ ଯାହା ଆମକୁ ଦେଲା ପରେ ତାଙ୍କେ କହିଲେ କି ଆଉ ତୁମେ ନିଜ ସୁବିଧା ଅନୁସାରେ ତୁମେ ନିଜ ନିଜ ଗାଁକୁ ଯାଇପାରିବ, ଅଟୋର ଆଭେଲେବୁଲ୍, ତୁମେ ଏଇଠି ଅନ୍ତର୍ବା ବସଷ୍ଟାଣ୍ଡକୁ ଯାଇକି ତୁମେ ଗାଡ଼ି ତୁମକୁ ମିଳିବ, କିଛି ଅସୁବିଧା ନାହିଁ ବୋଲି କହିଲେ। ତା ସହିତ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ, ମାନେ ତା ଭିତରେ ଥିଲୁ, ଆମକୁ କୌଣସି ଏଣ୍ଟ୍ରି ହେବା ପୂର୍ବରୁ ମଧ୍ୟ କୌଣସି ଚେକିଂ ହେଇନି, କୌଣସି ସ୍କ୍ରିନିଂ ମଧ୍ୟ ନାହିଁ, କି ସରିଲା 21 ଦିନ ପରେ ମଧ୍ୟ କୌଣସି କୋଭିଡ଼-19ର କୌଣସି ଟେଷ୍ଟ ମଧ୍ୟ ହେଇନି। ତା ସହିତ ଡକ୍ଟର ତ କେହି ଆସିଲେନି। ସେ ଫିଲ୍ଡରେ ମଧ୍ୟ ଏନ୍ଏମ୍ ରହିବା କଥା, ଏନ୍ଏମ୍ ମଧ୍ୟ ନଥିଲେ। ଆମେ ବହୁତ ବେଳେବେଳେ କାହା ଦୁଇ ତିନିଟା ପିଲାର ଦେହ ଖରାପ ଥିଲା, ତ ତାଙ୍କୁ ମଧ୍ୟ ଦେଖିବା ପାଇଁ ଅନ୍ୟ ଫିଲ୍ଡରେ କାମ କରିବା ଡକ୍ଟର ଗୁଡ଼ାକ ଆସୁଥିଲେ, ଲେଟ୍ରେ ଆସୁଥିଲେ। ଏମିତି ହେଇକି ଆମେ ସବୁ ଆଡ଼ଜଷ୍ଟ କରିକି ସେଇଠି ଆମ କ୍ୱାରେଣ୍ଟାଇନ୍ ଅବଧିଟା ଆମେ ଶେଷ କଲୁ। ତ ବର୍ତ୍ତମାନ ଆମେ ଏପରି ପରିସ୍ଥିତିରେ ଅଛୁ, ଆମକୁ ଏଇଠି ଛଡ଼ା
ଆଚ୍ଛା, ଭିତରେ ଖାଇବା ପିଇବା ବ୍ୟବସ୍ଥା କେମିତି ଥିଲା?
ଖାଇବା ପିଇବାର ବହୁତ ଅସୁବିଧା। ସେମାନେ ବହୁତ ରିଜନ୍ ଗୁଡ଼ାକ ଦେଖାଉଥିଲେ, ସଟ୍ ଡାଉନ୍, ଏ ଡାଉନ୍, ଏଭଳି ରିଜନ୍ ଗୁଡ଼ାକ ଦେଖାଉଥିଲେ, ଆଉ କିଛି ମିଳୁନି ବୋଲିକି ଦେଖାଉଥିଲେ। ଖାଦ୍ୟରେ ଏମିତି ପୋକ ବି ବାହାରୁଥିଲା, ଆଉ ସେଗୁଡ଼ାକ ଆମ ଠାରେ ପ୍ରୁଫ୍ ଅଛି। ଆଉ ସେଭଳି ଆମେ ଆଡ଼ଜଷ୍ଟ କରିକି କରୋନା ସହିତ ଆମେ ଲଢ଼େଇ କରିକି କରୋନା ଠାରୁ କିନ୍ତୁ ଆମେ ବଞ୍ଚିତ ହେବୁ ବୋଲିକି ଆମେ ଚେଷ୍ଟା କରୁଥିଲୁ, ନିଜେ ସଚେତନ ହେଉଥିଲୁ।
ମୋହନା ବ୍ଲକ ଅନ୍ତରବା ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ ଗୃହରେ 22 ଦିନର ପୋକପୋଡ଼ା ଖାଦ୍ୟ ଖାଇ ବିତାଇଲେ 8 ଜଣ ପ୍ରବାସୀ। ପାଟି ଖୋଲିଲେ ମିଳୁଛି ନାଲି ଆଖି। ଏବଂ ଅନ୍ୟପଟେ ରାଜ୍ୟ ସରକାର ପ୍ରବାସୀଙ୍କୁ ନେଇ ବହୁ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏଠି ମିଳୁଛି ପୋକ ଖାଦ୍ୟ। ଏହା କି ପ୍ରକାର ରାଜନୀତି? ପ୍ରବାସୀଙ୍କ ନାଁରେ ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ବାଟରେ ହେଉଛି ହରିଲୁଟ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଏହା ଉପରେ ଏବଂ ଏହି ପ୍ରବାସୀମାନଙ୍କୁ ଦେଉଛନ୍ତି କି ନ୍ୟାୟ।
ଆଉ ଆଜିକୁ ହେଲା 23 ଦିନ କି ଆମେ 3 ତାରିଖରେ ଯାଇଥିଲୁ। ଆମକୁ ଗୁରୁବାର ଦିନ ଡିସଚାର୍ଜ କରାହେବା କଥା, କିନ୍ତୁ ସେମାନେ କହିଲେ ଆଉ ସେପଟୁ କଲେକ୍ଟର ଲେଟର୍ ଆସିନି, ଆଉ ଜଗ ଟିକେ କହିଲେ। କହିକି ଆଜି ଆମେ ମନା କଲୁ ରବିବାର ଦିନ ଆଉ ଶନିବାର ଦିନ ସଟ୍ଡାଉନଟା, ଆମକୁ ଗାଡ଼ି ଗୁଡ଼ା ମିଳିବନି। ହେଲେ ବି ତାଙ୍କୁ କହିଲେ ଆମେ ଗାଡ଼ି ନେଇକି ବ୍ଲକରେ ତୁମକୁ ଛାଡ଼ିବ, ତାପରେ ଦରକାର ପଡ଼ିଲେ ପଞ୍ଚାୟତ ଅନୁଯାୟୀ ବି ଛାଡ଼ିବ କହିଲେ। କାହିଁ ଆମକୁ କହିଲେ 1000 ଟଙ୍କା ଲେଖି ଦେଇକରି କହିଲେ କି ଆଉ ତୁମେ ଅଟୋ ଭଡ଼ା କରି ନିଜେ ସୁବିଧା ଅନୁସାରେ ଘରକୁ ଯାଇପାରିବ କହିଲେ। ଆଉ ଆମେ ଏମିତି ଅଟୋ ଭଡ଼ା କରି ଆସିଲୁ ଏଇଠିକୁ, ଆଉ ଏଇଠିରୁ ଆଉ କାହିଁ ଗାଡ଼ି ନାହିଁ କିଛି।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି।